ବର୍ତ୍ତମାନ ପିଲାମାନେ, ଆମେ ଦୁଇଟା ବିକରରେ କିଛି ପାଣି ନେଲେ, ବିକରକୁ ଆମେ ପାଣିରେ ଫୁଲ୍ କଲେ। ଟିକେ ଦେଖିଦିଅ ଧ୍ୟାନ ସେ। ଏବଂ ବର୍ତ୍ତମାନ ଦେଖିବା ଇନୋର କମାଲ। କ'ଣ ଦେଖିବା? ଇନୋର କମାଲ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଏ ଦୁଇଟା ବିସ୍କୁଟକୁ ଆମେ ଏଇ ପାଣିରେ ପକାଇବା ଏବଂ ଗୋଟେ ବିକରରେ ଆମେ ଇନୋ ଆଡ଼୍ କରିବା ଏବଂ ଆଉ ଗୋଟେ ବିକରରେ କିଛି ନର୍ମାଲ ୱାଟରରେ ଏ ବିସ୍କୁଟକୁ ପକାଇବା। ବର୍ତ୍ତମାନ ଦେଖିବା ବର୍ତ୍ତମାନ ଇନୋର କମାଲ କ'ଣ ରହୁଛି। ବର୍ତ୍ତମାନ ଦୁଇ ଜଣ ପିଲା ମୋ ପାଖକୁ ଆସିବ। ଦୁଇଟା ସମୟରେ ୟା ଭିତରକୁ ଦୁଇଟା ବିସ୍କୁଟ ତୁମେ ପକାଇବ। ନିଅ, ଦୁଇଟା ବିସ୍କୁଟ ନିଅ। ମୁଁ ବର୍ତ୍ତମାନ କିଛି ଇନୋ ଆଡ଼୍ କରୁଛି ଗୋଟେରେ ଏବଂ ଆଉ ଗୋଟେକୁ ସେଇଭଳି ରହିବା ପାଇଁ ମୁଁ ଛାଡ଼ିଦେଲି। ବର୍ତ୍ତମାନ ଦୁଇ ଜଣ ପକାଅ, ଏଥର ବିସ୍କୁଟ ପକାଅ। ବର୍ତ୍ତମାନ ତୁମେ ଲକ୍ଷ୍ୟ କରିପାରୁଥିବ, ପ୍ରଥମ ବିସ୍କୁଟଟି ପ୍ରାୟତଃ ବୁଡ଼ିବାକୁ ଆରମ୍ଭ କଲାଣି, କିନ୍ତୁ ଦ୍ୱିତୀୟ ବିସ୍କୁଟଟି ସେଇଭଳି ଭାବରେ ଭାସିକି ରହିଛି ଏବଂ ସେଇଭଳି ଭାବରେ ଭାସୁଛି। ଦେଖ, ଦ୍ୱିତୀୟ ବିସ୍କୁଟଟି ବୁଡ଼ିବାକୁ ଆରମ୍ଭ କଲାଣି ଏବଂ ପ୍ରଥମ ଦ୍ୱିତୀୟ ବିସ୍କୁଟକୁ ପେଲୁଛି, ସେ ପୁଣି ସର୍ଫେସକୁ ପଳେଇ ଆସିଲା। ଏବଂ ଦ୍ୱିତୀୟ ବିସ୍କୁଟଟି ଦେଖ, ପୁରା କାଚର ତଳ ଧରିଗଲାଣି। ତୁମେ ଦେଖିପାରୁଥିବ, କାଚର ତଳ ଧରିଗଲାଣି। ବର୍ତ୍ତମାନ ଦେଖ, ଏହାକୁ ପେଲୁଛି, ପୁଣି ଉପରକୁ ଜମ୍ପ ମାରୁଛି ସେ ବେଲୁନ ଭଳିଆ। ଦେଖ, ପୁରା ଜମ୍ପ ମାରୁଛି, ପୁରା ବଟମ୍ ପର୍ଯ୍ୟନ୍ତ ମୁଁ ପହଞ୍ଚେଇ ଦେଲିଣି। ଏଇ ଦେଖ, ପୁରା ଆଗକୁ ପଳେଇ ଆସୁଛି। କିନ୍ତୁ ଏଠାରେ ଦେଖ, ପୁରା ତଳ ଧରିଯାଇଛି। ଏଠି ଦେଖ, ପୁଣି ମୁଁ ଆଉ ଥରେ ନେଲି ତଳକୁ। ବର୍ତ୍ତମାନ ସେ ମଧ୍ୟ ସେଇଭଳିଆ ଭାସିବାକୁ ଆରମ୍ଭ କରିବ। ତେଣୁ ଏ ପ୍ରକାର କଥାଟି କାହିଁକି ହେଲା? ବର୍ତ୍ତମାନ ଦେଖିବ ପିଲାମାନେ, ଏ ଏକ୍ସପେରିମେଣ୍ଟରେ ଇନୋ ଯେଉଁଥିରେ ଆମେ ଆଡ଼୍ କରିଥିଲେ, ସେ ବର୍ତ୍ତମାନ ଭାସିକି ରହିଛି, କିନ୍ତୁ ଦ୍ୱିତୀୟ ବିକରରେ ଯେଉଁଥିରେ ଆମେ ନର୍ମାଲ ୱାଟର ନେଇଥିଲେ, ସେଥିରେ ବିସ୍କୁଟ ବିକରର ପୁରା ତଳେ ଯାଇକି ପହଞ୍ଚିଲାଣି। ତେବେ ଏ ପ୍ରକାର କଥାଟି କାହିଁକି ହେଲା? ଇନୋ କା କମାଲ ଏଇଟା କେବଳ ହିଁ ଏତିକି ହେଉଛି। ଆମେ ଇନୋରେ କହିଥାଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଖାଇବା ସୋଢ଼ା ହିଁ ମିଶିଥାଏ। ଖାଇବା ସୋଢ଼ାରେ ଏଇଟା ତିଆରି ବା ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ NaHCO3 ଥାଏ। ତେଣୁ ଯେତେବେଳେ କାର୍ବୋନେଟ୍ ବା ଖାଇବା ସୋଢ଼ା ଯେତେବେଳେ ପାଣି ସହିତ ରିଆକ୍ସନ୍ କରେ, ସେତେବେଳେ ପିଲାମାନେ ସେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରିଲିଜ୍ କରିଥାଏ। କେଉଁ ଗ୍ୟାସ୍? କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ବୋଲି ଯାହାକୁ ଆମେ କହିଥାଉ। ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରିବା ଦ୍ୱାରା ସେ ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ଏହାକୁ ଭସେଇ ଦେଇଥାଏ। ବର୍ତ୍ତମାନ ତୁମେ ଦେଖିପାରୁଥିବ, ଏଥିରେ ବବଲ୍ ବି ଆସୁଛି, ଧୀରେ ଧୀରେ ଗ୍ୟାସ୍ ନିର୍ଗମନ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ବି ପାଖାପାଖି 5 ମିନିଟ୍ ହେଇଗଲାଣି ପରୀକ୍ଷା, ବିସ୍କୁଟ ଭାସୁନାହିଁ। ଏଇଟା ପିଲାମାନେ ମେରିଗୋଲ୍ଡର କମାଲ ନା ଇନୋର କମାଲ? ଏଇଟା ହେଲା ଇନୋର କମାଲ। ମେରିଗୋଲ୍ଡର କିଛି କମାଲ ନାହିଁ, ଇନୋର କମାଲ। ଏବଂ ଇନୋରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରିଲିଜ୍ ହେଉଛି, ଯାହାକି ଏହା ବିସ୍କୁଟକୁ ଭସେଇବାରେ ସାହାଯ୍ୟ କରୁଛି। ଆଉ ଥରେ ଶୁଣିଦିଅ, ଇନୋରେ ଆମର ରହିଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ଯାହାକୁ ଆମେ ଖାଇବା ସୋଢ଼ା ବୋଲି କହିଥାଉ। ଏ ଖାଇବା ସୋଢ଼ା ଯେତେବେଳେ ପାଣି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନିର୍ଗତ କରିଥାଏ ଏବଂ ଉକ୍ତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହିଁ ଏଠାରେ ବିସ୍କୁଟକୁ ଭସେଇବାରେ ସାହାଯ୍ୟ କରିଥାଏ। ତୁମେ ଉଚ୍ଚତର କ୍ଲାସ୍ରେ ଜାଣିବ, ଧାତୁମାନେ ମଧ୍ୟ କେମିତି ଜଳ ସହିତ ରିଆକ୍ସନ୍ କରେ, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ ହେଇଥାଏ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ଟା ମଧ୍ୟ ଧାତୁକୁ ଭସେଇ ଦିଏ। ଏଠାରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଏହାକୁ ଭସେଇବାରେ ସାହାଯ୍ୟ କରୁଛି।